ତେଣୁ କେଉଁ ବିଧିରେ, କେଉଁ ବ୍ୟବସ୍ଥା ଉପରେ କ'ଣ କ'ଣ କାର୍ଯ୍ୟକ୍ରମ, ନୀତି, ଆଦର୍ଶ ନେଇ ଦଳ କାମ କରିବ, ଫ୍ରମ୍ ଟାଇମ୍ ଟୁ ଟାଇମ୍ ତାକୁ ଡିସାଇଡ଼୍ କରିବାକୁ ପଡ଼ିବ। ଗଲା 10 ବର୍ଷ ହେଲା ଦଳଟାକୁ ପୁରାପୁରି ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ କରାହେଇଥିଲା। ଆମ ହାତରେ କ୍ଷମତା ଅଛି, ପୁଣି କ୍ଷମତା ଆସିବ, କିନ୍ତୁ ଏଇଟା ନାହିଁ। ସେ କ୍ଷେତ୍ରରେ କ'ଣ କରାଯିବ ସେଇଟା ପୁରୁଣା ସଦସ୍ୟମାନେ ଭଲ ଭାବରେ ହୃଦୟଙ୍ଗମ କରିବେ, ବିଚାର କରିପାରିବେ। ଏହି ସଂକ୍ରାନ୍ତୀୟ ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକଙ୍କୁ ସ୍ଥିର କରିବାକୁ ପଡ଼ିବ। ସେ ବୁଝିବା ଉଚିତ ସେ କେଉଁ ଢଙ୍ଗରେ ସେ ଦଳଟାକୁ ନେବେ। ତେଣୁ ଯେଉଁମାନଙ୍କୁ ରଖାଯିବ ତାଙ୍କୁ ଗୋଟାଏ ଆଧାର, ଗୋଟାଏ ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଉପରେ ରଖାଯିବ। ସେ ଦଳର ନୀତି, ଆଦର୍ଶ, କାର୍ଯ୍ୟକ୍ରମଟି ମୁଁ ଭାବୁଛି ବର୍ତ୍ତମାନ ସ୍ପଷ୍ଟ ହେଇନି। ସମନ୍ୱୟ ସମିତି ହେଇଛି, ସମନ୍ୱୟ ସମିତି ହେଲା ପରେ ସମସ୍ତେ ଏଠି ଯୋଗାଯୋଗ ସେ କରିବେ, ଏ ଗୋଟେ ପ୍ରଥମ ପଦକ୍ଷେପ। କିନ୍ତୁ ତାର ଅନ୍ୟ ପଦକ୍ଷେପ ଗୁଡ଼ାକ କରିବାକୁ ପଡ଼ିବ। ଖାଲି ରାଜ୍ୟସ୍ତରୀୟ କମିଟି ମଧ୍ୟ ଦରକାର, ଜିଲ୍ଲା ସ୍ତରରେ କମିଟି ଦରକାର, ଏବଂ କାର୍ଯ୍ୟ ଏବଂ ଯୁବକ ସଂଗଠନ ଅଛି ତାଙ୍କର, ଛାତ୍ର ସଂଗଠନ ଅଛି, ମହିଳା ସଂଗଠନ ଅଛି, ସମସ୍ତଙ୍କୁ ଯଦି କାମରେ ସେ ଲଗେଇବେ ତାହେଲେ ଦଳ ସକ୍ରିୟ ହେବ ସବୁଆଡ଼େ। ତାହେଲେ ଦଳର କର୍ମୀମାନେ ଉତ୍ସାହିତ ହେବେ, ୟେସ୍ ଆମମାନଙ୍କର ଭବିଷ୍ୟତ ଅଛି, ଏଇ ଆଧାର ଉପରେ ଯିବୁ। କ୍ଷମତାରୁ ଚାଲିଗଲେ ଦଳ ଭାଙ୍ଗିଯିବ ଏମିତି କେହି ଭାବିବା ପର୍ଯ୍ୟନ୍ତ ଭୁଲ। ଦଳର ଯଦି କାର୍ଯ୍ୟକ୍ରମ ନ ରହିବ, ଲକ୍ଷ୍ୟ ନ ରହିବ, ତାହେଲେ ଅସୁବିଧା ହେବ। ତେଣୁ କେଉଁ ବିଧିରେ, କେଉଁ ବ୍ୟବସ୍ଥା ଉପରେ କ'ଣ କ'ଣ କାର୍ଯ୍ୟକ୍ରମ, ନୀତି, ଆଦର୍ଶ ନେଇ ଦଳ କାମ କରିବ, ଫ୍ରମ୍ ଟାଇମ୍ ଟୁ ଟାଇମ୍ ତାକୁ ଡିସାଇଡ଼୍ କରିବାକୁ ପଡ଼ିବ। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦଳ ପାଇଁକା। ଯୁବ ଶାଖା, ଛାତ୍ର ଶାଖା, ମହିଳା ଶାଖା, 30ଟାକ ଜିଲ୍ଲା ପରିଷଦ, ୟାକୁ କେମିତି ଭାବରେ ଆଗକୁ ନେବେ ସେ, ତାହେଲେ ଦଳର କର୍ମୀମାନଙ୍କ ଭିତରେ, ସମର୍ଥକମାନଙ୍କ ଭିତରେ, କର୍ପୋରେଟମାନଙ୍କ ଭିତରେ ସବୁଠି ଗୋଟେ ଉତ୍ସାହ ହେବ ନା ଦଳର ଭବିଷ୍ୟତ ଅଛି, ଆମେ ଏଇ ଦଳ ସହିତ ରହିବା, କାହିଁକିନା ଏଇ ଲକ୍ଷ୍ୟ ନେଇ ଆମେ କାମ କରୁଛୁ। ରାଜନୈତିକ ଆଧାର ନଥିଲେ କୌଣସି ରାଜନୈତିକ ଦଳ ତିଷ୍ଠିବା ବହୁତ କଷ୍ଟ। ନାଇଁ, ହାରିବା ଜିତିବା ସାଙ୍ଗରେ ବଡ଼ କଥା ନୁହଁ ଆଜ୍ଞା, ହାରିବା ଜିତିବା ବଡ଼ କଥା ନୁହଁ ଆଜ୍ଞା। କଥା ହେଉଛି ଦଳ ସହିତ, ଦଳର ମୂଳ ନୀତି କାର୍ଯ୍ୟକ୍ରମ ସହିତ କେଉଁମାନେ ରହିବ। ସେ ଯାଇ କାହିଁ ପୁରୁଣା ଲୋକମାନଙ୍କୁ ନେଇଛନ୍ତି? କାରଣ ସେମାନେ ଦଳର ପୁରୁଣା ଆଦର୍ଶକୁ କିଛି ପରିମାଣରେ ବୁଝିଛନ୍ତି। ଦଳ କାହିଁକି ହେଇଥିଲା, ବିଜୁ ଜନତା ଦଳ ଗଠିତ ହେଇଥିଲା, କ'ଣ ତାର ଲକ୍ଷ୍ୟ ଥିଲା। ଗଲା 10 ବର୍ଷ ହେଲା ଦଳଟାକୁ ପୁରାପୁରି ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ କରାହେଇଥିଲା। ଆମ ହାତରେ କ୍ଷମତା ଅଛି, ପୁଣି କ୍ଷମତା ଆସିବ, କିନ୍ତୁ ଏଇଟା ନାହିଁ। ସେ କ୍ଷେତ୍ରରେ କ'ଣ କରାଯିବ ସେଇଟା ପୁରୁଣା ସଦସ୍ୟମାନେ ଭଲ ଭାବରେ ହୃଦୟଙ୍ଗମ କରିବେ, ବିଚାର କରିପାରିବେ।
ବହୁତ ଦିନରୁ ଦାୟିତ୍ୱ ଦିଆହେଇଥିଲା, ପପୁ ଦାସଙ୍କୁ ହଟେଇ ଦେଇଥିଲା।
ହଟେଇବା କ'ଣ, ଯେଉଁମାନେ ବିବାଦୀୟ ସେ ନେଇନାହାନ୍ତି ସେମାନଙ୍କୁ। ସେ ହାରିବା ଜିତିବା ସାଙ୍ଗରେ କଥା ନୁହେଁ। ଯେଉଁ ରାଜନୈତିକ ବ୍ୟକ୍ତିମାନେ ଟିକେ ବିବାଦୀୟ ହେଇଛନ୍ତି, ଯେମିତି ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ ବା ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ ବା ଏଇଭଳି ଯେଉଁ ଲୋକମାନେ, ସେମାନେ ଏଇ ବ୍ୟବସ୍ଥା ଭିତରେ କିଛି ନା କିଛି ପରିମାଣରେ ବିବାଦୀୟ ହୋଇଯାଇଛନ୍ତି। ସୋ ବିବାଦୀୟମାନଙ୍କୁ ଛାଡ଼ିକି, କାରଣ ସେ ବିବାଦୀୟମାନଙ୍କୁ ନେଲେ ସେଇ କଥା ହିଁ ଉଠିବ ସବୁବେଳେ। ତେଣୁ ସେଇ କଥାକୁ ପଛକୁ ନେଇଯିବା ପାଇଁକା ଇଏ ବର୍ତ୍ତମାନ ଏଇ ସମନ୍ୱୟ ସମିତି ହେଇଛି, କେବଳ ପୁରୁଣା ସଦସ୍ୟମାନଙ୍କୁ ନେଇକି ହେଇଛି। କିନ୍ତୁ ସେ କ'ଣ ରୂପରେଖ ନେବେ, କି କାର୍ଯ୍ୟକ୍ରମ କରିବେ, ତା ତ ସ୍ଥିର ହେଇନି ନା। ସେଇଟା ସ୍ଥିର ହେଲା ପରେ ବି ଆମେ ଜାଣିପାରିବା ଯେ ଦଳର ପ୍ରକୃତରେ ଆଗକୁ କିପରି ଯିବ। ସେଇଟା ତ ନବୀନ ପଟ୍ଟନାୟକ ସ୍ଥିର କରିବା ଉଚିତ। ସେ କାହିଁ କରୁନାହାନ୍ତି କି ସିଏ ତ କରିବେ। ଦଳଟା ଏବେ ମୁଁ କାହିଁ କହିଲି, ଅସଲ କଥାଟା ହେଇଛି ଦଳ କିପରି ଆଗକୁ ଯିବ, କେଉଁ ଆଧାର ଉପରେ ଯିବ, କେଉଁ ନୀତି ଆଦର୍ଶ କାର୍ଯ୍ୟକ୍ରମ ଉପରେ ଯିବ, ସେଇଟା ତ ବର୍ତ୍ତମାନ ସ୍ଥିର ହେଇନି ନା। କ୍ଷମତା ଗୋଟେ ଦଳ କଥା, କ୍ଷମତା ବିକାଶ, ରାସ୍ତା ହେବ, ପୋଲ ହେବ, ଏଗୁଡ଼ା କୁହାହେଉଥିଲା କି ଅନ୍ୟ କାର୍ଯ୍ୟକ୍ରମ ହେବ, ସେଇଟା ତ ନାହିଁ ଆପଣଙ୍କ ହାତରେ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଅବସ୍ଥାରେ କ'ଣଟା କଲେ ଦଳର କର୍ମୀ ସମର୍ଥକମାନେ ଉତ୍ସାହିତ ହେବେ ଏବଂ ଦଳ ସହିତ ରହିବେ, ସେଇଟା ତ ସ୍ଥିର କରିବାକୁ ପଡ଼ିବ। ଏବଂ ସେଇ ଦୃଷ୍ଟିରୁ ଯେମିତି କହିଲେ ଆପଣ, ଯେଉଁମାନେ ପୁରୁଖା ନେତାମାନେ ଅଛନ୍ତି, ଯେମିତି ଆପଣ ବିଜୟ ମହାପାତ୍ରଙ୍କ କଥା କହିଲେ, ଯଦି ବିଜୟ ମହାପାତ୍ରଙ୍କୁ ଆଣିବେ ମଧ୍ୟ ଭଲ ହେବ। ଏଇଟା ତ ନବୀନ ପଟ୍ଟନାୟକଙ୍କୁ ସ୍ଥିର କରିବାକୁ ପଡ଼ିବ ନା। ଏହି ସଂକ୍ରାନ୍ତୀୟ ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକଙ୍କୁ ସ୍ଥିର କରିବାକୁ ପଡ଼ିବ। ସେ ବୁଝିବା ଉଚିତ ସେ କେଉଁ ଢଙ୍ଗରେ ସେ ଦଳଟାକୁ ନେବେ। କିଛି ଭାବିବା ଡରିବା, ଆରେ ଆଜ୍ଞା କ'ଣ ଗୋଟା ଦଳ, ଏଇଟା ତ ଓଡ଼ିଶାର ବିଚିତ୍ର କଥା। 24 ବର୍ଷ କାଳ କ୍ଷମତା ରହିଲେ, କେଉଁ ଗଣତନ୍ତ୍ରରେ ନାହିଁ ଗୋଟା ଦଳ 50 ବର୍ଷ କ୍ଷମତାରେ ରହିବ, ଅଛି କେଉଁଠି ଗଣତନ୍ତ୍ରରେ? ଏଇଟା ନାହିଁ ନା। ତେଣୁ ରାଜନୈତିକ ମୁଁ ତ ଭାବୁଛି ପ୍ରତି 10 ବର୍ଷରେ ସରକାର ପରିବର୍ତ୍ତନ ହେଉଛି, ଯିଏ ଯେଉଁଠି ଥାଆନ୍ତୁ, କେନ୍ଦ୍ରରେ ହଉ ରାଜ୍ୟରେ ହଉ, 10 ବର୍ଷରେ ଅଧିକ କାଳ କ୍ଷମତାରେ ରହିଲେ କ'ଣ ହୁଏ ତାର ପରିଣତି ପୁରା ବାଂଲାଦେଶରେ ଆପଣ ଦେଖୁଛନ୍ତି। କ୍ଷମତାରେ ଏପରି ମୁଣ୍ଡକୁ ଚଢ଼ିଯାଏ, ସେଟା କ'ଣ ହୁଏ ଆପଣ ବାଂଲାଦେଶରେ ଦେଖିଲେ ପରା। ସେଟା ହୁଏନି, ସେଟା ହେବା ଉଚିତ ନୁହେଁ, ସେଟା ଗଣତନ୍ତ୍ର ପାଇଁ କ୍ଷତିକାରକ। ତେଣୁ ଇଏ କ୍ଷମତାରୁ ଯାଇଛନ୍ତି ଗୋଟା ଦୃଷ୍ଟିରୁ ଦଳ ପାଇଁ।
ଚ୍ୟାଲେଞ୍ଜ ଆହ୍ୱାନ ଯେମିତି ହେଇଛି, ସୁଯୋଗ ମଧ୍ୟ ସେମିତି ସୃଷ୍ଟି ହୋଇଛି ଦଳକୁ ଗଢ଼ିବା ପାଇଁ। କିଏ କରିପାରିବ, କ'ଣ ଆର ଆଧାର, ତାର ଏଇଠି ଦଳର ଆଦର୍ଶ ଆଉ ନୀତିଟା ଲୋକଙ୍କ ପାଖକୁ ଯିବାକୁ ଗୋଟେ ସୁଯୋଗ ଆସିଛି। କିନ୍ତୁ ଏଇଥିରେ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ହେଲେ ବିଧାୟକ ଯିବା ଦରକାର। ବିଧାୟକ ଯଦି ନେବେ, କିନ୍ତୁ ବିଧାୟକ ନେବେ କାହିଁକି? ଏଠି ତ ବିଜେପି ସରକାର ଅଛି, ଏ ତ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଅଛି, ତାଙ୍କ ସରକାର ପ୍ରତି କୌଣସି ବିପଦ ନାହିଁ। ଆଉ ବିଧାୟକ ନେବାକୁ ହେଲେ ତ ଆଜିକାଲି ସ୍ପ୍ଲିଟ୍ କରିବାକୁ ହେଲେ 2/3 ମେଜରିଟି ଦରକାର। ସେ 2/3 କ'ଣ କରିଦେବା ଏତେ ସହଜ କଥା ହେଇଛି କି? ଆଉ ଏଥିପାଇଁ କେନ୍ଦ୍ରୀୟ ନେତୃତ୍ୱର ପରମିସନ୍ ଦରକାର, ଅନୁମତି ଦରକାର। ଖାଲି ସାଧାରଣ ଉଦ୍ୟମ କଲେ ହେବନି ଆଜ୍ଞା, ଏତେ 100 200 କୋଟି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ। ସେ ସାଧାରଣ ଭାବରେ କେହି ଆସୁନାହାନ୍ତି। ତେଣୁ ଏଗୁଡ଼ା କାହିଁକି କରିବାକୁ ଯିବେ ସେମାନେ? ତାଙ୍କର ସରକାର, ବରଂ ଏଇ ଯେଉଁ ସରକାର ତାଙ୍କ ହାତକୁ ଆସିଛି, 24 ବର୍ଷର ନବୀନ ପଟ୍ଟନାୟକ ସରକାରର ହଟେଇକି ବିଜେପି ଯେଉଁ ନୂଆ ସରକାର ହେଇଛି, କ'ଣ କାର୍ଯ୍ୟକ୍ରମ କରି ଏ ଲୋକମାନଙ୍କର ବିଶ୍ୱାସ ଭାଜନ ହେବ ସେଥିପାଇଁ କାମ କରିବ ନା। ଆଉ 27ରେ ଅଛି ପଞ୍ଚାୟତ ନିର୍ବାଚନ, ସେତେବେଳେ ଜଣାପଡ଼ିବ ଲୋକମତ ଓଡ଼ିଶାରେ ବଦଳୁଛି ନା ନାହିଁ। ଗଲା ନିର୍ବାଚନ ଅନୁସାରେ ଲୋକସଭାରେ ସେମାନେ ପାଇଛନ୍ତି, କିନ୍ତୁ ବିଧାନସଭାରେ ଉଭୟ ଦଳ ତ ସମାନ ଭୋଟ ପାଇଛନ୍ତି ନା। ତାଙ୍କର ନମ୍ବର ସିନା ବେଶୀ ହେଇଯାଇଛି ବିଧାନସଭା ସଭାରେ, କିନ୍ତୁ ଭୋଟ ତ ସମାନ ଅଛି ନା। ମୁଁ ଜାଣିନି ଆଜ୍ଞା ଇଡିର ଭୟ କ'ଣ ଦେଖାଯିବ। ରାଜନୀତି ଯିଏ କରୁଛନ୍ତି ସେମାନେ ଯଦି ପ୍ରକୃତରେ ରାଜନୀତି କରିବାକୁ ଚାହୁଁଥାନ୍ତି, ଇଡି ଭୟ ଦ୍ୱାରା କେହି ପ୍ରଭାବିତ ହେଇକି କ'ଣ କରିଦେବ ସେଇଟା ଖୁବ୍ କ୍ୱଚିତ ଦେଖାଯାଏ, ହୁଏନି। ଆପଣ ଦେଖନ୍ତୁ ଯେଉଁଠି ଇଡି ମଧ୍ୟ ପ୍ରୟୋଗ ହେଇଛି ଭାରତବର୍ଷରେ, ମହାରାଷ୍ଟ୍ର ହେଲା, ଇଭିନ୍ ପଶ୍ଚିମବଙ୍ଗରେ ହେଲା, ଇଭିନ୍ ଦିଲ୍ଲୀରେ ହେଇଛି। ଆପଣ ଭାବୁଛନ୍ତି ଲୋକମତ ଉପରେ ପ୍ରଭାବ ବିଶେଷ ପକାଇଛି? ମହାରାଷ୍ଟ୍ର ଏତେ କଥା ପରେ ମହାରାଷ୍ଟ୍ର ଯେଉଁ ନିର୍ବାଚନ ହେଲା, ବିଜେପି ଭଲ ସଫଳତା ପାଇଲା କି? ପାଇଲାନି। ପଶ୍ଚିମବଙ୍ଗରେ ସଫଳତା ମିଳିଲା କି? ମିଳିଲାନି। ସେ ତ ହୁଏନି ଆଜ୍ଞା। କଥା ହେଉଛି ଲୋକମାନେ, ଜନସାଧାରଣ ବହୁତ ବିଜ୍ଞ ଆଜିକାଲି, ସିଏ ସବୁ ଜିନିଷକୁ ବିଚାର କରିବେ। ଇଡିର ଭୟରେ ଜଣେ ଜଣକ ଚାଲିଯାଇପାରେ, ଜଣେ ବ୍ୟକ୍ତି ଚାଲିଗଲେ ଲୋକମତଟା ଚାଲିଯାଏନି କେଉଁଠି। ଲୋକମାନେ ଏଇ ନେତାଙ୍କ ଉପରେ ହେଉଛନ୍ତି ଲୋକମତ। ସେମାନେ ଏମିତି ଭାବରେ ପ୍ରଭାବିତ ହେଇ କାହା ଦ୍ୱାରା ଚାଲିଯିବେ ଏମିତି ଭାବିବା ଭୁଲ।